ଏକ ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏ ଘଟଣାରେ 30ଟି ବାଇକ୍ ସହିତ 6 ଜଣ ବାଇକ୍ ଲୁଟେରା ଧରାପଡ଼ିଛନ୍ତି। ବିଭିନ୍ନ ଜାଗାରୁ ବାଇକ୍ ଚୋରି କରି ଏହାକୁ ନମ୍ବର ବଦଳାଇ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଅଧିକ ଗାଡ଼ି ଚୋରି ହେଉଥିବା ଜଣାପଡ଼ିଛି। ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରି ଏହି ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ଏକ ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏ ଘଟଣାରେ 30ଟି ବାଇକ୍ ସହିତ 6 ଜଣ ବାଇକ୍ ଲୁଟେରା ଧରାପଡ଼ିଛନ୍ତି। ବିଭିନ୍ନ ଜାଗାରୁ ବାଇକ୍ ଚୋରି କରି ଏହାକୁ ନମ୍ବର ବଦଳାଇ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଅଧିକ ଗାଡ଼ି ଚୋରି ହେଉଥିବା ଜଣାପଡ଼ିଛି। ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରି ଏହି ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ଏକ ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏ ଘଟଣାରେ 30ଟି ବାଇକ୍ ସହିତ 6 ଜଣ ବାଇକ୍ ଲୁଟେରା ଧରାପଡ଼ିଛନ୍ତି। ବିଭିନ୍ନ ଜାଗାରୁ ବାଇକ୍ ଚୋରି କରି ଏହାକୁ ନମ୍ବର ବଦଳାଇ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଅଧିକ ଗାଡ଼ି ଚୋରି ହେଉଥିବା ଜଣାପଡ଼ିଛି। ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରି ଏହି ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି।